ବିଦେଶରେ ଜାରି ରହିଛି ଫିଲ୍ମ ଟ୍ରିପଲ ଆର୍ର କ୍ରେଜ୍। ଗୋଲ୍ଡେନ୍ ଗ୍ଲୋବ୍ ପାଇଁ ଟ୍ରିପଲ ଆର୍ ମନୋନୀତ। ଆୱାର୍ଡ ପାଇଁ ଦୁଇଟି ବର୍ଗରେ ହୋଇଛି ମନୋନୀତ। ଏସ୍.ଏସ୍. ରାଜମୌଲିଙ୍କ ନିର୍ଦ୍ଦେଶିତ ଟ୍ରିପଲ ଆର୍ ସୋମବାର ସମ୍ମାନଜନକ ଗୋଲ୍ଡେନ୍ ଗ୍ଲୋବ୍ ପୁରସ୍କାର ପାଇଁ ଦୁଇଟି ବର୍ଗରେ ମନୋନୀତ ହୋଇଛି। ଗୋଟିଏ ହେଉଛି ଅଣ ଇଂରାଜୀ ବର୍ଗର ଏବଂ ଅନ୍ୟଟି ହେଉଛି ମୌଳିକ ଗୀତ। ଟ୍ରିପଲ ଆର୍ ଗୀତ ନାଟୁ ନାଟୁକୁ ଶ୍ରେଷ୍ଠ ମୌଳିକ ଗୀତ ଭାବେ ପୁରସ୍କାର ଦୌଡ଼ରେ ସାମିଲ ହୋଇଛି। ଗୋଲ୍ଡେନ୍ ଗ୍ଲୋବ୍ ପୁରସ୍କାର ପାଇଁ ସିନେମା ମନୋନୀତ ହେବା ପରେ ଟ୍ରିପଲ ଆର୍ ଅଭିନେତା ଜୁନିୟର ଏନ୍ଟିଆର୍ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଛନ୍ତି। ଏହି ଚଳଚ୍ଚିତ୍ରକୁ ଅନେକ ଆନ୍ତର୍ଜାତୀୟ ପୁରସ୍କାର ମିଳିଛି। New York film critics circle ପକ୍ଷରୁ ରାଜମୌଲିଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ମଧ୍ୟ ମିଳିଥିଲା। ନ୍ୟାସନାଲ ବୋର୍ଡ ଅଫ୍ ରିଭ୍ୟୁ ଚଳିତ ବର୍ଷର ଶ୍ରେଷ୍ଠ 10ଟି ଚଳଚ୍ଚିତ୍ର ଭିତରେ ଏହାକୁ ଅନ୍ତର୍ଭୁକ୍ତ କରିଥିଲା। Hollywood Critics Association Mid Season Awards 2022ରେ ଏହା ଦ୍ୱିତୀୟ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ମନୋନୀତ ହୋଇଥିଲା। ଜୁନିୟର ଏନ୍ଟିଆର୍, ରାମଚରଣ, ଅଜୟ ଦେବଗନ, ଆଲିଆ ଭଟ୍ଟ ଓ ଶ୍ରିୟା ଶରଣ ପ୍ରମୁଖ ଅଭିନୟ କରିଥିବା ବେଳେ ଚଳିତ ବର୍ଷ ମାର୍ଚ୍ଚ 24ରେ ରିଲିଜ୍ ହୋଇଥିବା ଟ୍ରିପଲ ଆର୍ ଏପର୍ଯ୍ୟନ୍ତ 1200 କୋଟିରୁ ଅଧିକ ରାଜସ୍ୱ ପାଇସାରିଲାଣି। ରାଜମୌଲିଙ୍କ ଟ୍ରିପଲ ଆର୍ ସିନେମା ହଲ୍କୁ ଆସିବା ପରଠାରୁ ଗଣମାଧ୍ୟମର ଶିରୋନାମା ପାଲଟିଛି। ପାଶ୍ଚାତ୍ୟରେ ବି ଏହା ବିଶେଷ ଲୋକପ୍ରିୟତା ଅର୍ଜନ କରିପାରିଛି। ଜାପାନରେ ଟ୍ରିପଲ ଆର୍ ନୂଆ ରେକର୍ଡ ମଧ୍ୟ କରୁଛି। ଭାରତୀୟ ସିନେମା ଭାବେ ଏହା ସର୍ବାଧିକ ବ୍ୟବସାୟ କରିଛି। ଗତ ଅକ୍ଟୋବର 21ରେ ଏହି ସିନେମା ଜାପାନରେ ରିଲିଜ୍ ହୋଇଥିଲା। 44ଟି ସହରରେ ଏହି ସିନେମାକୁ ଦର୍ଶକମାନେ ଦେଖିଛନ୍ତି। ଇତିମଧ୍ୟରେ ଉକ୍ତ ସିନେମା 400 ନିୟୁତ ୟେନ୍ ବା 24 କୋଟି ଟଙ୍କାରୁ ଅଧିକ ବ୍ୟବସାୟ କରିଛି। 24 ବର୍ଷ ପୂର୍ବେ ରିଲିଜ୍ ହୋଇଥିବା ରଜନୀକାନ୍ତଙ୍କ ମୁଥୁ ସିନେମା ଭାରତୀୟ ସିନେମା ଭାବେ 400 ନିୟୁତ ୟେନ୍ର ବ୍ୟବସାୟ କରିଥିଲା। 2 ଦଶନ୍ଧି ଧରି ମୁଥୁ ସିନେମା ନାମରେ ଏହି ରେକର୍ଡ ରହିଥିଲା। ଏବେ ଏହାକୁ ଟ୍ରିପଲ ଆର୍ କାଟିଛି। Bureau report, Rising Odisha.